ପୁରୀରୁ ପାରାଦୀପ ଭିତରେ ଛୁଇଁପାରେ ସ୍ଥଳଭାଗ। 70 କିଲୋମିଟର ବେଗରେ ବହିବ ପବନ। 9 ଆଉ 10ରେ ପ୍ରବଳ ବର୍ଷିବ। ହଁ ଦର୍ଶକ ବନ୍ଧୁ, ରାଜ୍ୟରେ ସମ୍ଭାବ୍ୟ ବାତ୍ୟାର ରୂପ କ'ଣ ରହିବ, ଏହା କେଉଁଠି ସ୍ଥଳଭାଗ ଛୁଇଁବ ଓ କେଉଁ ଦିଗରେ ଗତି କରିବ, ବାତ୍ୟା ଭୀଷଣ ନା କମ୍ ପ୍ରଭାବ ହେବ, ଆଉ ବିଶେଷଜ୍ଞମାନେ କରିଥିବା ଆକଳନ ଅନୁଯାୟୀ ଏହା ପୁରୀ ଓ ପାରାଦୀପ ଭିତରେ ସ୍ଥଳଭାଗ ଛୁଇଁପାରେ। ବାତ୍ୟାର ବିଶେଷ ପ୍ରଭାବ ରହିବ ନାହିଁ। ଆଉ ଏତିକି ବେଳେ ପବନର ବେଗ ଘଣ୍ଟା ପ୍ରତି 70 କିଲୋମିଟର ପାଖାପାଖି ରହିବ ବୋଲି ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି। ତାଙ୍କ କହିବା ଅନୁସାରେ ଦକ୍ଷିଣ ଆଣ୍ଡାମାନ ସାଗର ଓ ଏହାର ସଂଲଗ୍ନ ଅଞ୍ଚଳରେ ବୁଧବାର ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଆସନ୍ତା 5 ତାରିଖ ସକାଳୁ ଏହା ଲଘୁଚାପର ରୂପ ନେବ। କ୍ରମଶଃ ଘନୀଭୂତ ହୋଇ ଏହା ଅବପାତ ଓ ପରେ ବାତ୍ୟାର ରୂପ ନେବ। 10 ତାରିଖ ସକାଳ ସୁଦ୍ଧା ଏହା ସ୍ଥଳଭାଗ ଛୁଇଁପାରେ। ତେବେ ଏହା ଅଧିକ ଘନୀଭୂତ ହେବନି, ଆଉ ଏଥିପାଇଁ ବଡ଼ ବାତ୍ୟା ହେବାର ଆଶଙ୍କା କମ୍। ପୁରୀ ଓ ପାରାଦୀପ ମଧ୍ୟରେ ବାତ୍ୟା ସ୍ଥଳଭାଗ ଛୁଇଁପାରେ। ପବନର ବେଗ କିଲୋମିଟର ପିଛା 70 କିଲୋମିଟର ଭିତରେ ସୀମିତ ରହିବ ବୋଲି ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ ଆକଳନ କରିଛନ୍ତି। ସେପଟେ କହି ରଖିବା ପାଇଁ ଚାହିଁବୁ କି ଲଘୁଚାପ ଓ ବାତ୍ୟାର ପ୍ରଭାବରେ ଆସନ୍ତା 8 ତାରିଖରୁ 11 ତାରିଖ ଯାଏ ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ସହ ପାଗ ମେଘୁଆ ରହିବ। ଫଳରେ ତାପମାତ୍ରା ବହୁ ମାତ୍ରାରେ କମିଯିବ। ଆଉ ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାରେ ଆସନ୍ତା 7 ତାରିଖରୁ ତାପମାତ୍ରା କମିବ ବୋଲି ଆକଳନ କରାଯାଇଛି। Bureau report, Odisha Bhaskar.